ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ନେଇ ଆଲୋଚନା। କାଲି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ପୁରୁଣା ଚାମ୍ବରକୁ ଯାଇ ସାଉଣ୍ଟିବେ ଅତୀତର ସ୍ମୃତି। ସେନ୍ୟାର ଗଲା, ଆସୁଛି ଦିତ୍ୱା। ଇଣ୍ଡୋନେସିଆ ଉପକୂଳ ଅତିକ୍ରମ କଲା ବାତ୍ୟା ସେନ୍ୟାର। 29 ବେଳକୁ ଆଉ ଏକ ବାତ୍ୟା ସମ୍ଭାବନା। ଶ୍ରୀଲଙ୍କା ଉପକୂଳରେ ଅଧିକ ଘନୀଭୂତ ହେଉଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 29ରେ ସୃଷ୍ଟି ହୋଇପାରେ ବାତ୍ୟା, ନାଁ ରହିବ ଦିତ୍ୱା। ଅମାନିଆ ଇସ୍କନ। ନାଇଜେରିଆରେ ପୁଣି ପାଳନ ହେଲା ଅଦିନିଆ ରଥଯାତ୍ରା। ନାଇଜେରିଆସ୍ଥିତ ଇସ୍କନ ମୁଖ୍ୟଙ୍କୁ ଶ୍ରୀ ଜଗନ୍ନାଥ ଚୈତନ୍ୟ ଚେତନା ୱାର୍ଲଡ ୱାଇଡର ଚିଠି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଧ୍ୟାତ୍ମିକ ଭାବନାକୁ ଆଘାତ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଅମରକୁ ବିବାହ କରିପାରିବେ କି ସେଜଲ? ଉଭୟଙ୍କର କରାଯିବ କାଉନସିଲିଂ। ସାଂସାରିକ ଜୀବନ ଅତିବାହିତ କରିପାରିବେ କି ନାହିଁ କରାଯିବ ଅନୁଧ୍ୟାନ। ଅମରକୁ 21 ବର୍ଷ ହୋଇନଥିବାରୁ ଏବେ ବିବାହ ଅସମ୍ଭବ କହିଲେ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଗୌହାଟୀରେ 408 ରନ୍ରେ ଦ୍ୱିତୀୟ ଟେଷ୍ଟ ହାରିଲା ଭାରତ। ପ୍ରଥମ ଥର ପାଇଁ ଭାରତ ମାଟିରେ ଶୃଙ୍ଖଳା ଜିତିଲା ଦକ୍ଷିଣ ଆଫ୍ରିକା। 2-0ରେ ସିରିଜ୍ କ୍ଲିନ୍ ସୁଇପ୍। ଭାରତ ଆଗରେ ଥିଲା 549 ରନ୍ର ବିଶାଳ ଟାର୍ଗେଟ। ଏବଂ ବଞ୍ଚି ରହିଛି ହୃଦୟ, ମରିଯାଇନି ମାନବିକତା। ରାସ୍ତାରୁ ପାଇଥିବା 26,000 ଟଙ୍କା ହଜାଇଥିବା ବ୍ୟକ୍ତିଙ୍କୁ ଫେରାଇଦେଲେ। ଟଙ୍କା ଫେରାଇଥିବା ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ସୁରେନ୍ଦ୍ର ବେହେରାଙ୍କୁ ସ୍ଥାନୀୟ ଅଞ୍ଚଳରେ ଭୁରିଭୁରି ପ୍ରଶଂସା।